ଧାନ ବିକ୍ରୟ ପାଇଁ ଗାଁ ଗାଁରେ ପ୍ରଚାର ରଥ ଆଜିଠୁ ବୁଲିଲା। ଆସନ୍ତା 28 ତାରିଖରୁ ପାଟଣାଗଡ଼ ଉପଖଣ୍ଡରେ ଧାନ ବିକ୍ରୟ ଆରମ୍ଭ ହେବ। ସେଥିପାଇଁ ଆଜି ନିୟନ୍ତ୍ରିତ ବଜାର କମିଟି ପାଟଣାଗଡ଼ର ଅଧ୍ୟକ୍ଷ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଓ ପାଟଣାଗଡ଼ ତହସିଲଦାର ପତାକା ଦେଖାଇ ଏକ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ଗ୍ରେଡ୍ ଏ ର ଧାନ କୁଇଣ୍ଟାଲ ପିଛା ସରକାରୀ ଧାର୍ଯ୍ୟ 2203 ଟଙ୍କା ଓ ସାଧାରଣ FAQ ଧାନ 2183 ଟଙ୍କା ରଖାଯାଇଛି ବୋଲି ପାଟଣାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ RMC ଅଧିକାରୀ କ୍ଷମାନିଧି ଗଡ଼ତିଆ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଆପଣ ଜାଣିଥିବେ, ଆମର DLPC decision ପରେ 28 ତାରିଖରୁ ଆମର ଧାନ ମଣ୍ଡି ଯେଉଁ 32ଟା ପ୍ୟାକ୍ସ ଆଉ 2ଟା SHG group ଆମର ଧାନ ପାଟଣାଗଡ଼ ସବ୍ ଡିଭିଜନରେ କିଣାଯାଉଛି। ପାଟଣାଗଡ଼ RMC ତରଫରୁ ଆମର ଯେଉଁ ପ୍ୟାକ୍ସ କିଣୁଛନ୍ତି, ଆମେ ଯେହେତୁ RMC chairman ହିସାବରେ ଆମେ କେମିତି ଫେସିଲିଟେଟ୍ କରୁ, ଚାଷୀ ଭାଇମାନେ କେମିତି ଏଜୁକେଟେଡ଼ ହେବେ, ଏଇ ବିଭିନ୍ନ ପ୍ରକାର ତାର MSP ଯେଉଁ ଅଛି, ଆଉ ଧାନ କେମିତି ଆଣିବେ, କେଉଁ କେବେ ଆଣିବେ, କେବେ ବିକ୍ରି କରାଯିବ, ସେଇଥିପାଇଁ ଆମେ ପ୍ରଚାର ରଥ ଆଜି ମାନେ ଇଏ କରୁଛୁ। ମୁଁ ଭାବୁଛି ସବୁ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ଠିକ୍ ସମୟରେ ଆଣିବେ। ଆସନ୍ତା 28 ତାରିଖରୁ ଆମର ମାନେ ଧାନ ଏଇ 23-24 ପାଇଁ ଧାନ ବିକ୍ରୟ କରାଯିବ।